ଜୟ ଜଗନ୍ନାଥ ବନ୍ଧୁମାନେ, CFC ଏବଂ SFC କାର୍ଯ୍ୟର ଏମ୍ ଆକ୍ସନ୍ ସଫ୍ଟ ଆପ୍ରେ ଜିଓଟ୍ୟାଗ୍ ପାଇଁ ଆମେ ଯେତେବେଳେ ଇ ଗ୍ରାମ ସ୍ୱରାଜ ପୋର୍ଟାଲରେ ପ୍ରୋଗ୍ରେସ୍ ରିପୋର୍ଟିଂ ଏଣ୍ଟ୍ରି କରୁଛେ, ଗୋଟେ ଏରର୍ ଆସୁଛି, "Asset ID cannot be empty." ଏହି ଏରର୍କୁ ଆମେ କେମିତି ସଲ୍ଭ କରିବା, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଆମେ ପ୍ରୋଗ୍ରେସ୍ ରିପୋର୍ଟିଂ ଗଲା ପରେ ଆକ୍ଟିଭିଟି ଆଉଟପୁଟ୍ ଏଣ୍ଟ୍ରି କରିସାରିଛେ, ଟେକ୍ନିକାଲ ସାଙ୍କସନ୍ ମଧ୍ୟ ଆପ୍ରୁଭ୍ କରିସାରିଛେ, ଆଡମିନିଷ୍ଟ୍ରେଟିଭ୍ ସାଙ୍କସନ୍ ମଧ୍ୟ ଏଣ୍ଟ୍ରି କରିସାରିଛେ। ଦେନ୍ ଆମେ ଯାଉଛେ ପ୍ରୋଗ୍ରେସ୍ ରିପୋର୍ଟିଂ। ପ୍ରୋଗ୍ରେସ୍ ରିପୋର୍ଟିଂ ଗଲା ପରେ ଆମେ ଏଠି କ୍ଲିକ୍ କରୁଛେ ରେଜିଷ୍ଟର ପ୍ରୋଗ୍ରେସ୍ ରିପୋର୍ଟିଂ। ଦେନ୍ ଆମେ ଆକ୍ଟିଭିଟି ଟାଇପ୍ ଏଠି ଏଣ୍ଟ୍ରି କରି ଗେଟ୍ ଡାଟା ଉପରେ କ୍ଲିକ୍ କରୁଛେ। ଦେନ୍ ଦେଖନ୍ତୁ, ଆମେ ଆକ୍ଟିଭିଟି ନେମ୍ ବା ପ୍ରୋଜେକ୍ଟ ନେମ୍ ସିଲେକ୍ଟ କରୁଛେ। ଏଠି ଆମେ ଫିଜିକାଲ ପ୍ରୋଗ୍ରେସ୍ ଉପରେ କ୍ଲିକ୍ କରୁଛେ। ଦେନ୍ ଦେଖନ୍ତୁ, "Are you sure you wish to modify record?" Okay. ଏଠି ଦେଖନ୍ତୁ, ପ୍ରୋଜେକ୍ଟ ଡିଟେଲ୍ସ ଆସିଗଲା। ଆମେ ଏଠି ୱାର୍କ ଷ୍ଟେଜ୍ରେ ଆମେ ଏଠି ଅନସେଟ୍ ଅଫ୍ ୱାର୍କ କରୁଛେ। ୱାର୍କ ଷ୍ଟେଜ୍ ଡେଟ୍ରେ ଆମେ ଏଠି ଡେଟ୍ ସିଲେକ୍ଟ କରିଦେଲେ। ଦେନ୍ ଆମେ ଏଠି ୟୁନିଟ୍ କଷ୍ଟ ଦେବା, ପ୍ରୋଜେକ୍ଟର ଟୋଟାଲ୍ ଅଟକଳ ମୂଲ୍ୟଟି ଦେଇଦେବା। ଦେନ୍ ଆମେ ସେଭ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ ଏଠି ଆମର ଏରରଟା ଶୋ କଲା, "Asset ID can not be empty." ତ ଏଇ ଯେଉଁ ଏରର ଆସୁଛି, ଆମେ ସଲ୍ଭ କରିବା କେମିତି ନା ଆମେ ଯିବା ହୋମ୍କୁ ଯିବା। ଏଠି ଦେଖନ୍ତୁ, ଅଛି ଆମର asset register. Asset register click କରିବା ପୂର୍ବରୁ ଆପଣ ଦେଖନ୍ତୁ, ଏଇ ଯେଉଁ activity code, activity name, focus area ଏଗୁଡ଼ାକ ନୋଟ୍ କରିକି ରଖିଦିଅନ୍ତୁ, କାହିଁକିନା ଏଠି ଯାହା ବି ଅଛି ପର୍ଟିକୁଲାର ଆପଣ ସେଇଗୁଡ଼ା ହିଁ ଆସେଟ୍ ରେଜିଷ୍ଟରରେ ଏଣ୍ଟ୍ରି କରିବେ। ଦେଖନ୍ତୁ, asset register, then register asset. Register asset ଆସିଲା ପରେ ଏଠି ଫୋକସ୍ ଏରିଆ କ୍ଲିକ୍ କରିଦିଅନ୍ତୁ। Then asset type, asset category, asset sub category, asset creation mode government. ଏଠି ଆସେଟ୍ ଏଜ୍ ଏଠି ସିଲେକ୍ଟ କରିଦିଅନ୍ତୁ, କେଉଁ ଇୟର୍ ଆସେଟ୍ ହେଲା। Then total number of asset 1, କେଉଁ ଭିଲେଜରେ କାମଟି ହେଇଛି। ଦେନ୍ ଆସେଟ୍ ନେମ୍, ପ୍ରୋଜେକ୍ଟ ନାଁଟି ଏଠି ଦେଇଦିଅନ୍ତୁ ଏବଂ ଆସେଟ୍ ଡେସ୍କ୍ରିପସନ୍ ଦେଇଦିଅନ୍ତୁ। ଆସେଟ୍ ଷ୍ଟାଟସ୍ ଏଠି ଆମର ଇନ୍ ୟୁଜ୍ କି ରିପେୟାରେବୁଲ୍, ଇନ୍ ରିପେୟାରେବୁଲ୍ ଆପଣ ଏଠି ପ୍ରୋଜେକ୍ଟ ଅନୁସାରେ ଦିଅନ୍ତୁ। ଦେନ୍ ସେଭ୍। ଦେଖନ୍ତୁ, ଡାଟା ସେଭ୍ ସକ୍ସେସଫୁଲି। ଦେନ୍ ଆମେ ଯିବା progress reporting, then physical progress, okay, work stage, work start date, unit cost. Then ଦେଖନ୍ତୁ, ଏଠି ମ୍ୟାପ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ମ୍ୟାପ୍ ଆସେଟ୍ ଲେଖା ହେଇଛି, ଏଠି ମ୍ୟାପ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେଇ ପ୍ରୋଜେକ୍ଟ ଏଠି ଶୋ କରିବ। ଦେନ୍ ସିଲେକ୍ଟ କରିକି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସେଭ୍ ସକ୍ସେସଫୁଲି। ଧନ୍ୟବାଦ, thank you for watching.